ନୂଆପଡ଼ା ଜିଲ୍ଲା ଖରିଆର ରୋଡଠାରେ ଥିବା ନେହେରୁ ଉଦ୍ୟାନଠାରେ ଗାନ୍ଧିଜୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ସର୍ବଧର୍ମ ଓ ସର୍ବଜାତିର ଲୋକେ ଯୋଗ ଦେଇଥିଲେ। ପ୍ରଥମେ ସର୍ବଧର୍ମରୁ ଯୋଗ ଦେଇଥିବା ଧର୍ମଗୁରୁ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ନିଜ ନିଜ ଧର୍ମର ଶାନ୍ତି ପାଠ କରିଥିଲେ। ପରେ ନୀରବ ପ୍ରାର୍ଥନା ଓ ରାମଧୁନ ଗାନ ହୋଇଥିଲା। ଅଞ୍ଚଳର ବହୁ ଅତିଥି ଯୋଗଦେଇ ଗାନ୍ଧିଜୀଙ୍କ ଆଦର୍ଶ ଓ ନୀତିକୁ ନିଜ ଜୀବନରେ କାର୍ଯ୍ୟକାରୀ କଲେ ନିଜ ଅଞ୍ଚଳ ସହ ଦେଶ ବଦଳିବା ସହ ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଗଠନ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏହି ଦିବସରେ ଖରିଆର ରୋଡର ରିତେଶ ଜୈନ ନିଜ ସଂଗୃହୀତ ଗାନ୍ଧୀଙ୍କ ବାଲ୍ୟକାଳରୁ ବିଭିନ୍ନ କାର୍ଯ୍ୟ ସମ୍ବନ୍ଧୀୟ ଫଟୋ ଓ ବହୁ ପୁରାତନ ବହି ପ୍ରଦର୍ଶନୀ ମାଧ୍ୟମରେ ଦେଖାଇଥିଲେ। ସୁରେଶ ଆଚାରୀ ଓ ଦେବେନ୍ଦ୍ରନାଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି ଦିବସ ପରିଚାଳିତ ହୋଇଥିବା ବେଳେ ଖରିଆର ରୋଡ ଏକତା ମହିଳା ମଣ୍ଡଳର ମହିଳା ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ଲୀଳା ସଙ୍କେଲେଜା, ମମତା ସାହୁ, ଅନିତା ପଟେଲ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।